Good morning. କେମିତି ଅଛନ୍ତି ଆପଣମାନେ ସବୁ? ଆମମାନେ ଏଠି ଭଲରେ ଅଛୁ। ତ ଆଜି ଏଠି ବ୍ଲାକ୍ ଫ୍ରାଇଡ଼େ, ତ ବହୁତ ସାରା ଡିଲ୍ସ ଚାଲିଛି ସବୁ ଦୋକାନରେ। ବଟ୍ ଏବେ କରୋନା ପାଇଁ ଏବେ ଟିକେ ଆଭଏଡ଼ କରୁଛୁ। ତ ମୁଁ ଭାବି ସନ୍ଧ୍ୟାକୁ ଟିକେ ୱାଲମାର୍ଟ ଯାଇକି ଆସିବି। ଏଇ ଛୁଆଙ୍କର ଡ୍ରେସ୍ ଭଲ ମିଳେ ସେଠି। ଆଉ ଆଜି ଜାମ୍ ହାଇ କହିଦେ।
Hi, good morning.
ତ ସେ ତାର ଟିଭିରେ ବିଜି। ଆଉ ଆପଣମାନେ ସବୁ ମାନେ ଏଇଠି ଯେଉଁମାନେ ତ ଥିବେ, ଆଜି ପୁରା ବହୁତ ବ୍ୟସ୍ତ ଥିବେ ମାନେ ସପିଂରେ। ମୁଁ କାଲି ରାତିଠୁ ମାନେ ଅନଲାଇନ୍ ଏଠି କୋଲ୍ସ ଆଉ ଜେସି ପେନି, ମେସିଜ୍ରେ ବହୁତ ଭଲ ଡିଲ୍ସ ଥିଲା, ତ ସବୁ ଏମିତି ହିଁ ଡ୍ରେସ୍ ପୁଳାଟେ କିଣି ଦେଇଛି। ଆଉ ଏମିତି ଝିଅର ପୁଅର ଡ୍ରେସ୍ ହିଁ ବହୁତ ଆମେ କିଣୁ ଏଠି। ମାନେ ଲାଷ୍ଟ ଇୟର୍ ଟିଭି ନେଇଯାଇଥିଲୁ, ତ ଏ ଇୟର୍ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନେବାର ନାହିଁ। ଲ୍ୟାପଟପ୍ ନେବାର ଥିଲା, ବଟ୍ ଲ୍ୟାପଟପ୍ ଟିକେ ମାନେ ବହୁତ ପ୍ରାଇସ୍, ମାନେ କିଛି ଭଲ ଡିଲ୍ ନାହିଁ, ତ ସେଥିପାଇଁ ଆଉ ଲ୍ୟାପଟପ୍ ନେଲୁନୁ। ଚା ଟିକେ ନ ପିଇଲେ ନା ସକାଳୁ ସକାଳୁ ପୁରା ମୁଣ୍ଡ ବିନ୍ଧିଯାଏ ଚା ନ ପିଇଲେ। ଆପଣମାନେ କିଏ ସବୁ ଟି ଲଭର୍ସ, ସବୁ କମେଣ୍ଟ କରି ଜଣାଇବେ। ଆଉ ଏମିତି ହିଁ ତ ଆଜି ତ ବ୍ଲାକ୍ ଫ୍ରାଇଡ଼େ, ଏମିତି ହିଁ ଆଜି କିଛି ଇଚ୍ଛା ହେଉନି ରୋଷେଇବାସ କରିବା ପାଇଁ। ଭାବିଛୁ ପିଜା ମଗେଇଦେବୁ ବାହାରେ। ତ ଦେଖାଯାଉ, ଚାଲନ୍ତୁ, ମୁଁ ସବୁ ମୋର ପାର୍ସଲ୍ ଆସିଲେ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଗୋଟେ ମୁଁ କାକରା ପିଠା କରିବି ଭାବିଛି, ତ କରିଲେ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି କଥା ହେବା ଆଉ ଟିକେ ପରେ। ଏଠି ମୋ ଝିଅ ଶୋଇଥିଲା, ଉଠିଗଲାଣି। ହାଇ କହିଦେ ମାମା, ହାଇ କହିଦେ, ହାଇ କହିଦେ, ହାଇ ହାଇ ଫ୍ରେଣ୍ଡସ୍। ଏ ହସ, ଗୁଡ୍ ମର୍ଣ୍ଣିଂ କହିଦେଲୁ ମାମା। ଏବେ ଖାଲି ନଟଖଟି ପାଟିରେ ହାତ ପୁରଉଛି। Good morning, good morning, good morning, good morning, good morning. ତ ଚାଲନ୍ତୁ, ପୁଣି କଥା ହେଉଛି ଆଉ ଟିକେ ପରେ। ଦେଖନ୍ତୁ, ଏଇଟା ସବୁ ଯେଉଁ ମୁଁ ଅନଲାଇନ୍ ସପିଂ କରିଥିଲି, ଆଜି ଅଳ୍ପ ଆସିଛି ଆଇଟମ୍। ତ ଏଇଟା ମୋ ଝିଅର ସାଣ୍ଟା ଡ୍ରେସ୍ଟା, ଆଉ ଏଇଟା ଗୋଟେ ଜାମ୍ ପାଇଁ ଗୋଟେ ଆଣିଛି, ଗୋଟେ ସେଟ୍ଟା। ଏଇଟା ତାର ସାର୍ଟ ଆଉ ପ୍ୟାଣ୍ଟ। ଅଳ୍ପ ଆଇଟମ୍ ଆସିଛି, ତ ମୁଁ ଭାବିଲି ଆପଣଙ୍କୁ ଏତିକି ଦେଖେଇଦିଏ। ତ ପରେ ମାନେ ସିପିଂ ଯେହେତୁ ଟିକେ ଟାଇମ୍ ଲାଗୁଛି ଆସିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଝିଅର। ଆଉ ଗୋଟେ ଝିଅ ପାଇଁ ଟୟ ବି ଆଣିଛି ଗୋଟେ। ସେ ଏବେ ମାନେ କାମୁଡ଼ୁଛି ସବୁ, ମାନେ ଦାନ୍ତ ଉଠିବ କି କ'ଣ, ବହୁତ କାମୁଡ଼ୁଛି। ତ ମୁଁ କହିଲି ଟିଥିଙ୍ଗର ସେଇଟା ନେଇଯାଏ। ଏଇଟା ଦେଖନ୍ତୁ, ଏଇଟା ମାନେ ବହୁତ ବଢ଼ିଆ ଅଛି ଏଇଟା। ମାନେ $16 କି $14 ନେଲା ଏଇଟା କୋଲ୍ସରେ। ତ ଦେଖନ୍ତୁ, ଏଇଟା ହ୍ୟାଣ୍ଡ ବ୍ଲେଣ୍ଡର ଥିଲା ମୋର ଗୋଟେ, ବଟ୍ ସେଇଟା ଟିକେ ଖରାପ ହେଇଗଲା, ତ ପୁଣି ଗୋଟେ ନେଇ ଆସିଲି। ବହୁତ ବଢ଼ିଆ ଡିଲ୍, ରିବେଟ୍ ବି ମିଳିବ ସେଥିରେ। ଆଉ ଏଇଟା ଗୋଟେ ମିକ୍ସଚରଟେ ଟୋଷ୍ଟ ମାଷ୍ଟରର। ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ ବ୍ରାଣ୍ଡର ଏଇଟା, ତ ବହୁତ ଶସ୍ତାରେ ମିଳିଗଲା ଆମକୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଝିଅର ଡ୍ରେସଟା ଏମିତି ହିଁ ସେଟ୍ରେ ଥିବ। ଆଉ ଆର ପଛ ଡିଜାଇନଟା ମୋତେ ବଢ଼ିଆ ଲାଗିଲା। ସିଏ ଏବେ କ୍ରଲିଂ କରିବ, ତ ଏଇଟା ମାନେ ପଛରେ ରହିଲେ ବଢ଼ିଆ ଲାଗିବ ବୋଲି ନେଇ ଆସିଲି ଗୋଟେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର କ୍ୟାପ୍ଟା ଗୋଟେ ଆଣିଛି। ଆଉ ଏଇଟା ଝିଅର ମିନି ମାଉସ୍, ଆଉ ଜାମ୍ ପାଇଁ ଗୋଟେ ମିକି ମାଉସ୍। ଏମିତି ହିଁ ସବୁ ଅଛି। ଆଉ ଗୋଟେ ବେଡ଼ସିଟ୍ ବି ମଗେଇଥିଲି, ବଟ୍ ଏଇଟା ମୁଁ ବେଡ଼୍ରେ ପକେଇ ଦେଇଛି। ଦେଖନ୍ତୁ, ହ୍ୱାଇଟ୍ର ପୁରା। ତ ଏଇଟା ମାନେ ବହୁତ ଭଲ ଡିଲ୍ରେ ଥିଲା, $13 କି କେତେ ଥିଲା। ଫିଟେଡ଼ ବେଡ଼ସିଟ୍ଟା, ଚାରିପଟେ ପୁରା ଇଲାଷ୍ଟିକ୍ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ। ତ ପିଓର କଟନ୍ ବି ଅଛି, ତ ବହୁତ ଭଲ ଥିଲା। ତ ମୁଁ ଏତିକି ତ ଦେଖେଇଲି, କାଲି ଆସିଛି ସବୁ ଏତିକି। ଆଉ ମୁଁ ମଗେଇଛି ଯେଉଁଗୁଡ଼ା ସବୁ ଆସିବ, ମାନେ ଏବେ ଦେଖାଉଛି ଅନ୍ the we. ତ ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ପୁଣି କାକରା ପିଠାଟା କରିନେବା। ଏବେ ମୁଁ ଯାଉଛି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରୁଛି ପୁଣି। Bye bye. ତ ଫ୍ରେଣ୍ଡସ୍, ଏଠି ମୁଁ କାକରା ପିଠା କରିବା ପାଇଁ ଏବେ ପାଣି, ଗରମ ପାଣି ଟିକେ ମାନେ ଫୁଟି ଆସିଲା ପରେ ମୁଁ ଲୁଣ ଟିକେ ପକାଇଦେଲି, ଆଉ ସେଥିରେ କିଛି ଗୁଜୁରାତି ଆଉ ଚିନି ପକାଇଦେଲି। ଚିନିଟା ଆପଣ ମାନେ ଆପଣଙ୍କ ଅନୁସାରେ ପକାଇବେ, ଯେତିକି ମିଠା ଦରକାର ସେତିକି। ତ ମୁଁ ତାପରେ ପାଣି ଫୁଟି ଆସିଲା ପରେ ମୁଁ ଏବେ ସୁଜିକୁ ଧୀରେ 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 ପକାଇବି।
ତ ଏମିତି ହିଁ ଅଳ୍ପ ଅଳ୍ପ ପକେଇ ଗୋଳେଇବେ, ନହେଲେ ସେଟା ଟିକେ ମୁଣ୍ଡା ହେଇଗଲେ ଭଲ ଲାଗେନି। ତ ଦେଖନ୍ତୁ, ଏମିତି ହିଁ ଅଳ୍ପ ଅଳ୍ପ ପକେଇ ମୁଁ ଭଲ ଭାବରେ ଗୋଳେଇ ନେଲି। ତ ଏମିତି ହିଁ କଣ୍ଟିନ୍ୟୁଅସ୍ ଗୋଳଉଥିବେ, ତ ମାନେ ଲାଗିବନି ତଳେ। ତ ଦେଖନ୍ତୁ, ଏବେ ହେଇ ଆସିଲାଣି ପୁରା ମାନେ ଇଏଟା। ତ ଏବେ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ଏବେ ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ନେଇ ଥଣ୍ଡା କରିଦେବି। ତ ଫ୍ରେଣ୍ଡସ୍, ଏଠି ମୋ ସୁଜିଟା ଥଣ୍ଡା ହେଇଗଲା। ତ ମୁଁ ତାକୁ ଏବେ ଭଲ ଭାବରେ ଚକଡ଼ି ନେଉଛି। ତ ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ ସେ ଗୁଡ଼ ମାନେ ପୁର କରିବା ପାଇଁ, କାକରାର ପୁର କରିବା ପାଇଁ ଗୁଡ଼ କିଛି ନେଇଗଲି। ତ ଯେହେତୁ ଏଇଟା ଟିକେ ମାନେ ହାର୍ଡ଼ ଗୁଡ଼ ଅଛି, ତ ସେଥିପାଇଁ ମୁଁ ଟିକେ ତରଳିବା ପାଇଁ ସିମ୍ରେ ଦେଇଦେଇଛି। ତ ଏବେ ମୁଁ ସେ ଗୁଡ଼କୁ ଟିକେ ଗୋଳେଇ ଦେଉଛି। ତ ଏମିତି ହିଁ ମାନେ ଅଳ୍ପ ସମୟ ବସିଲା ପରେ ଏଇଟା ପାଣି ଭଳିଆ ଟିକେ ହେଇଗଲା, ମାନେ ମିଳେଇ ଆସିଲା। ତ ତାପରେ ମୁଁ ସେ ନଡ଼ିଆକୁ କୋରିକି ରଖିଥିଲି, ତ ସେ ନଡ଼ିଆ କୋରାକୁ ପକାଇ ଭଲ ଭାବରେ ମାନେ ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏମିତି ହିଁ ଗୋଳଉଥିବି ଟିକେ ଟିକେ। ତ ମୁଁ ଏବେ ଟିକେ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତ ସେଇଟା ଟିକେ ପକାଇଦେଲି। ଆଉ ସେଇଟା ପକାଇଲେ, ମାନେ ଗୁଜୁରାତି ଟିକେ ପକାଇଦେଲେ ବହୁତ ଭଲ ବାସିଥାଏ ପୁରଟା। ତ ଏମିତି ହିଁ ମାନେ ଭଲସେ ଗୋଳେଇ ଗୋଳେଇ ତା'ର ମାନେ ପାଣିଟା ମରିଗଲାଣି। ତ ମୁଁ ଏବେ ଜଷ୍ଟ ହେଇ ଆସିଲାଣି ମୋର ପୁରଟା, ତ କାଢ଼ି ନେଇଯାଉଛି ଆଉ ଗୋଟେ ଜାଗାକୁ। ତ ଏଠି ମୁଁ ସେ ସୁଜିଟାକୁ ଭଲ ଭାବରେ ଆଉ ଚକଡ଼ି ନେଲି ଆଉ ଥରେ। ତ ନେଲା ପରେ ଛୋଟ ଛୋଟ ସେମ୍ ସାଇଜ୍ର ଗୋଳା କରି ନେଉଛି। ତ ଏପଟେ କଡ଼େଇ ଗରମ ହେଲା ପରେ ମୁଁ ତେଲ ନେଇଗଲି। ତ ତେଲଟାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବି। ତ ଏପଟେ ମୁଁ ସବୁ ଗୁଳା ଗୁଡ଼ା କରି ନେଇଯାଇଥିଲି। ତ ତା ଭିତରେ ମାନେ ପୁର ଦେଇକି ସବୁ ଭଲ ଭାବରେ ଗୋଲ କରିଦେଲି। ତ ଏବେ ତେଲଟା ପୁରା ଗରମ ହେଇ ଆସିଲାଣି। ତ ମୁଁ ଏବେ ପୁର ଦେଇ ସାରିଲିଣି ସବୁ। ତ ଏବେ ମୁଁ ସବୁ ଛାଣି ନେଉଛି ସେ କାକରାକୁ। ତ ଏବେ ମୋର କାକରା ଗୁଡ଼ାକ ହେଇ ଆସିଲାଣି। ତ ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଦେଖନ୍ତୁ, ଏଠି ପୁରା ମାନେ କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ମୁଁ ଆଉ ଗୋଟେ ମାନେ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି କାକରା ଗୁଡ଼ା। ତ ଦେଖନ୍ତୁ, ଏଠି କାକରା ଗୁଡ଼ାକ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, କେତେ ଜୁସି ଜୁସି ହେଇଛି ପୁରା। ତ ଚାଲନ୍ତୁ, ମୁଁ ପୁଣି ୱାଲମାର୍ଟ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନେ ୱାଲମାର୍ଟ ଆସିଯାଇଛୁ। ତ ଏଠି ଦେଖନ୍ତୁ, ବ୍ଲାକ୍ ଫ୍ରାଇଡ଼େର ଡିଲ୍ସ ଗୁଡ଼ା ଏମିତି ହିଁ ମଝିରେ ସବୁ ରଖିଦେଇଛନ୍ତି। ତ ଦେଖନ୍ତୁ, ତ ଏମିତି ହିଁ ସବୁ ରଖୁଛନ୍ତି ଏଠି। ମାନେ ଏଇଟା ଜଷ୍ଟ ଡିଲ୍ସ ଗୁଡ଼ା ହିଁ ମଝିରେ ରଖନ୍ତି, ବାକି ନର୍ମାଲ ଯାହା ଥାଏ ଆଗରୁ ସେମିତି ଥାଏ। ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ ଛୁଆଙ୍କର ଟୟ ସେକ୍ସନ୍, ସବୁ ଭଲ ଡିଲ୍ସ ସବୁ ଅଛି ଏଠି। ଆମେ ଲାଷ୍ଟ ଇୟର୍ ବହୁତ ଟୟ ନେଇଯାଇଥିଲୁ, ତ ଏ ବର୍ଷ ବି ଆଣିଛି, ତ ମୁଁ ଦେଖେଇବି ଘରେ ଗଲେ। ତ ଦେଖନ୍ତୁ, ଏଗୁଡ଼ା ସବୁ କ୍ରିସମାସ୍ ପାଇଁ ସବୁ ଡେକୋରେସନ୍ କିଟ୍ ଗୁଡ଼ା। ତ ଚାଲନ୍ତୁ, ପୁଣି ମୁଁ ଘରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ତ ଆମମାନେ ଜଲ୍ଦି ଜଲ୍ଦି ନେଇକି ଯାଉଛୁ ଏବେ। ତ ଘରେ ଯାଇ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ୱାଲମାର୍ଟରୁ ପହଞ୍ଚିଗଲି। ତ ମାନେ ଆଉ ସବୁ ସପିଂ ମାନେ ବହୁତ କଲି, ସେ ଲେଗିନ୍ସ ଆଉ ସବୁ ଏମିତି ହିଁ ଛୋଟ ପିଲାଙ୍କ ଜିନିଷ ସବୁ ଆଉ ଆଣିଛି। ଯେତିକି ଜିନିଷ ମୁଁ ଦେଖେଇବି, ଆଉ ଗୋଟେ ବ୍ଲଗ୍ କରିବି, କାରଣ ଏ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲାଣି। ତ ପୁଣି ଆଉ ଗୋଟେ ବ୍ଲଗ୍ କରିବି, ଆଉ ସବୁ ବାକି ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଣି ଗୋଟେ କଥା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର୍, ତାଙ୍କୁ ବହୁତ ବହୁତ thank you. ଏମିତି ହିଁ ଭଲ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। Bye bye.